ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ସନ୍ତୋଷୀ ମାତାଙ୍କ କାହାଣୀ ନେଇ ଆସିଛୁ। ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଘଣ୍ଟି ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ତୁମେ ଆମର ଭିଡ଼ିଓର ସୂଚନା ପାଇବ। ଥରେ ଜଣେ ବୃଦ୍ଧା ମହିଳାଙ୍କର ପୁଅ ଥିଲା। ସେମାନଙ୍କ ମଧ୍ୟରୁ 6 ପୁଅ ରୋଜଗାର କରୁଥିଲେ ଏବଂ ଜଣେ ରୋଜଗାର କରୁନଥିଲେ। ସେ ସମସ୍ତ 6 ପୁଅ ପାଇଁ ଭଲ ଖାଦ୍ୟ ରାନ୍ଧି ସମସ୍ତଙ୍କର ବଳକା ଖାଦ୍ୟ ସପ୍ତମ ପୁଅକୁ ଖୁଆଇଥିଲେ। ସେ ନିର୍ଦ୍ଦୋଷ ଥିଲେ ଏବଂ ତାଙ୍କ ମାଆଙ୍କ ପ୍ରତି ଏତେ ନିଶାଗ୍ରସ୍ତ ଥିଲେ, ସେ ନିଜେ ବୁଝିପାରିଲେ ନାହିଁ। ଗୋଟିଏ ଦିନ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ମୋ ମା ମୋତେ ବହୁତ ଭଲ ପାଆନ୍ତି। ତାପରେ ତାଙ୍କ ସ୍ତ୍ରୀ କହିଲେ ଯେ ସେ ସମସ୍ତଙ୍କର ବଳକା ଖାଦ୍ୟ ତୁମକୁ ଖୁଆଇବେ। ସେ ଏହା ବିଶ୍ୱାସ କଲେ ନାହିଁ। ଗୋଟିଏ ଦିନ ସେ ଗୁପ୍ତ ଭାବରେ ଦେଖିଲେ ଯେ ତାଙ୍କ ମା ପ୍ରେମରେ ବିଭିନ୍ନ ପ୍ରକାରର ଖାଦ୍ୟ ରାନ୍ଧି ତାଙ୍କ 6 ପୁଅଙ୍କୁ ବହୁତ ପ୍ରେମରେ ଖୁଆଇ ଦେଉଛନ୍ତି। ଖାଇସାରିବା ପରେ ଯେତେବେଳେ ସମସ୍ତ 6 ପୁଅ ଉଠିଲେ, ମା ସେମାନଙ୍କ ପ୍ଲେଟ୍ରୁ ବଳକା ଖାଦ୍ୟ ସଂଗ୍ରହ କରି ତାଙ୍କ ପାଇଁ ଏକ ପ୍ଲେଟ୍ରେ ରଖିଲେ। ଯେତେବେଳେ ସେ ଘରକୁ ଆସିଲେ, ମା ତାଙ୍କ ସାନ ପୁଅଙ୍କୁ ତାଙ୍କ ଖାଦ୍ୟ ଖାଇବାକୁ କହିଲେ। ସେ କହିଲେ ଯେ ଏହି ସମୟ ମଧ୍ୟରେ ସେ ଖାଦ୍ୟ ଖାଇବେ ନାହିଁ, ସେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ମା କହିଲେ ଯେ ସେ କାଲି ଯିବେ ଏବଂ ଆଜି ହିଁ ଚାଲିଯିବେ। ସେ ଘରୁ ବାହାରି ଗୋଶାଳାରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ସ୍ତ୍ରୀ ଗୋବର ପିଠା ତିଆରି କରୁଥିଲେ। ପ୍ରବୀଣ ତାଙ୍କ ସ୍ତ୍ରୀ ପାଖକୁ ଯାଇ କହିଲେ, ମୁଁ ରାଜ୍ୟକୁ ଯାଉଛି, ମୁଁ କିଛି ସମୟ ପରେ ଆସିବି। ତୁମେ ଖୁସିରେ ରୁହ ଏବଂ ତୁମର ଧର୍ମ ପାଳନ କର। ଏହା ଉପରେ ତାଙ୍କ ସ୍ତ୍ରୀ କହିଲେ, ସ୍ୱାମୀ, ତୁମେ ଖୁସିରେ ଯାଅ, ମୋ ବିଷୟରେ ଚିନ୍ତା କର ନାହିଁ। ମୁଁ ଏହା ଭଗବାନଙ୍କ ଉପରେ ଛାଡ଼ିଦେବି। ଭଗବାନ ତୁମର ସାହାଯ୍ୟ କରନ୍ତୁ। ମୋତେ ତୁମର କିଛି ସ୍ମାରକୀ ଦିଅ, ଯାହାକୁ ଦେଖି ମୁଁ ଧୈର୍ଯ୍ୟ ଧରିବି। ଏହା ଉପରେ ସେ କହିଲେ, ମୋ ପାଖରେ ଏହି ମୁଦି ବ୍ୟତୀତ ଆଉ କିଛି ନାହିଁ, ତେଣୁ ଏହାକୁ ରଖ ଏବଂ ମୋତେ ତୁମର କିଛି ସ୍ମାରକୀ ଦିଅ। ସେ କହିଲେ, ମୋ ପାଖରେ କିଛି ନାହିଁ, କେବଳ ଏହି ଗୋବର ଭର୍ତ୍ତି ହାତ। ଏହା କହି ସେ ତାଙ୍କ ସ୍ୱାମୀଙ୍କ ପିଠିରେ ଗୋବର ଭର୍ତ୍ତି ହାତରେ ଚାପୁଡ଼ାଇ ଦେଲେ। ସେ ଚାଲି ଚାଲି ଏକ ଦୂର ସହରରେ ପହଞ୍ଚି ଜଣେ ବ୍ୟବସାୟୀଙ୍କ ଦୋକାନକୁ ଗଲେ ଏବଂ କହିଲେ, ଭାଇ, ମୋତେ କାମ ଦିଅ। ବ୍ୟବସାୟୀଙ୍କୁ ଜଣେ ଚାକରର ଆବଶ୍ୟକତା ଥିଲା, ତେଣୁ ସେ କହିଲେ, ଠିକ୍ ଅଛି, କିନ୍ତୁ ତୁମର କାମ ଦେଖିବା ପରେ ମୁଁ ତୁମକୁ ଦରମା କହିବି। ସେଠାରେ ରହିବା ଆରମ୍ଭ କଲେ ଏବଂ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରିବା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ସେ ବ୍ୟବସାୟୀଙ୍କ ସମସ୍ତ କାରବାର ଏବଂ ହିସାବ ପରିଚାଳନା କରିବା ଆରମ୍ଭ କଲେ। ଅଳ୍ପ ସମୟ ମଧ୍ୟରେ ବ୍ୟବସାୟୀ ତାଙ୍କୁ ଅଧା ଲାଭରେ ଅଂଶୀଦାର କଲେ। 12 ବର୍ଷ ମଧ୍ୟରେ ସେ ଜଣେ ପ୍ରସିଦ୍ଧ ବ୍ୟବସାୟୀ ହୋଇଗଲେ। ଏହି ସମୟରେ ତାଙ୍କ ସ୍ତ୍ରୀଙ୍କ ଶାଶୁ ଏବଂ ଭଉଣୀମାନେ ତାଙ୍କୁ ବହୁତ ଯନ୍ତ୍ରଣା ଦେବା ଆରମ୍ଭ କଲେ। ସେମାନେ ତାଙ୍କୁ କାଠ ସଂଗ୍ରହ କରିବାକୁ, ନଡ଼ାରେ ତିଆରି ରୁଟି ଖାଇବାକୁ ଦେବା ଏବଂ ଏକ ଭଙ୍ଗା ନଡ଼ିଆରେ ପାଣି ଦେବାକୁ ଜଙ୍ଗଲକୁ ପଠାଇଲେ। ସେ ବହୁତ କଷ୍ଟରେ ଜୀବନ ବିତାଉଥିଲେ। ଗୋଟିଏ ଦିନ ସେ କାଠ ସଂଗ୍ରହ କରିବାକୁ ଯାଉଥିବା ସମୟରେ ସେ କିଛି ମହିଳା ମନ୍ଦିରରେ ଉପବାସ କରୁଥିବା ଏବଂ ଏକ କାହାଣୀ ଶୁଣିଥିବାର ଦେଖିଲେ। ସେ ପଚାରିଲେ, ତୁମେ କେଉଁ ଉପବାସ ପାଳନ କରୁଛ? ଏହା ପାଳନ କରିବା ଦ୍ୱାରା କ'ଣ ହୁଏ ଏବଂ ଏହା କିପରି କରାଯାଏ? ତାପରେ ଜଣେ ମହିଳା କହିଲେ, ଏହା ଆମର ସନ୍ତୋଷୀ ମାତାଙ୍କ ଉପବାସ। ଏହାକୁ ପାଳନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଇଚ୍ଛିତ ଫଳ ମିଳିଥାଏ ଏବଂ ଦାରିଦ୍ର୍ୟ, ମନର ଚିନ୍ତା, କଳହ, ରୋଗ ଇତ୍ୟାଦି ସବୁ ନଷ୍ଟ ହୋଇଯାଏ। ସେ ସନ୍ତାନର ସୁଖ ମଧ୍ୟ ପାଆନ୍ତି। ସେ ଧନ, ଶାନ୍ତି, ଏକ ଇଚ୍ଛିତ ସ୍ୱାମୀ ପାଆନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ଦେଖା କରନ୍ତି ଯିଏ ଚାଲି ଯାଇଥିଲେ। ସେ ତାଙ୍କୁ ଉପବାସର ପଦ୍ଧତି କହିଥିଲେ। ସେ ରାସ୍ତାରେ ସମସ୍ତ କାଠ ବିକ୍ରି କରି ସେହି ଟଙ୍କାରେ ଗୁଡ଼ ଏବଂ ଚଣା କିଣିଥିଲେ। ଉପବାସ ପାଇଁ ପ୍ରସ୍ତୁତି ପରେ ସେ ସନ୍ତୋଷୀ ମାତାଙ୍କ ମନ୍ଦିରରେ ପହଞ୍ଚି ଦୁଃଖର ସହିତ ମାତାଙ୍କୁ ଅନୁରୋଧ କରିଥିଲେ, ମାତା, ମୁଁ ଅଜ୍ଞ ଏବଂ ବହୁତ ଦୁଃଖୀ। ମୁଁ ଆପଣଙ୍କ ଆଶ୍ରୟରେ ଅଛି। ଦୟାକରି ମୋର ଦୁଃଖ ଦୂର କରନ୍ତୁ। ମାତା ହଁ, ସେ ପ୍ରତି ଶୁକ୍ରବାର ଏହା କରୁଥିଲେ। ଗୋଟିଏ ଦିନ ମାତା ତାଙ୍କ ଉପରେ ଦୟା କଲେ। ଗୋଟିଏ ଶୁକ୍ରବାର ସେ ତାଙ୍କ ସ୍ୱାମୀଙ୍କଠାରୁ ଏକ ଚିଠି ପାଇଲେ ଏବଂ ପର ଶୁକ୍ରବାର ସେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ପଠାଯାଇଥିବା ଟଙ୍କା ପାଇଲେ।
ସେ ମାତାଙ୍କ ମନ୍ଦିରକୁ ଯାଇ ତାଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ମାତା, ମୁଁ କେବେ ଟଙ୍କା ମାଗିଥିଲି? ମୁଁ ମୋ ସ୍ୱାମୀକୁ ଫେରି ଚାହୁଁଛି। ମୁଁ କେବଳ ମୋ ସ୍ୱାମୀକୁ ଦେଖିବାକୁ ଏବଂ ସେବା କରିବାକୁ ଚାହୁଁଛି। ତାପରେ ସନ୍ତୋଷୀ ମାତା ଖୁସି ହୋଇ କହିଲେ, ଯାଅ ଝିଅ, ତୁମ ସ୍ୱାମୀ ଶୀଘ୍ର ଆସିବେ। ସେ ଖୁସିରେ ଘରକୁ ଯାଇ କାମ କରିବାକୁ ଲାଗିଲେ। ଏହି ସମୟରେ ସନ୍ତୋଷୀ ମାତା ସ୍ୱପ୍ନରେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କ କଥା ମନେ ପକାଇ ଘରକୁ ଯିବାକୁ କହିଲେ। ସେ କହିଲେ, ମା, ମୁଁ କିପରି ଜାଣିବି? ଏହା ଏକ ବିଦେଶୀ ଦେଶ, ଅନେକ ଆକାଉଣ୍ଟ ପଡ଼ି ରହିଛି। ମାତା କହିଲେ, ସକାଳେ ଶୀଘ୍ର ଉଠି ମୋ ନାମରେ ଘିଅ ଦୀପ ଜାଳିଦିଅ ଏବଂ ତାପରେ ସେହି ସ୍ଥାନକୁ ଫେରିଯାଅ। ସେ ସକାଳେ ଉଠି ସେହିପରି କଲେ। କିଛି ସମୟ ମଧ୍ୟରେ ସମସ୍ତ କାରବାର ସଫା ହୋଇଗଲା ଏବଂ ଗଦା ଗଦା ଟଙ୍କା ସଂଗ୍ରହ ହୋଇଗଲା। ସେ ଖୁସିରେ ଘରକୁ ଚାଲିଗଲେ। ଏହି ସମୟରେ ତାଙ୍କ ସ୍ତ୍ରୀ ପ୍ରତିଦିନ କାଠ ସଂଗ୍ରହ କରିବାକୁ ଏବଂ ସନ୍ତୋଷୀ ମାତାଙ୍କ ପୂଜା କରିବାକୁ ଯାଉଥିଲେ। ଗୋଟିଏ ଦିନ ସେ କହିଲେ, ମା, ଏଇ ଧୂଳି କାହିଁକି ଉଡ଼ୁଛି? ମାତା କହିଲେ, ଝିଅ, ତୁମ ସ୍ୱାମୀ ଆସୁଛନ୍ତି। ତିନୋଟି ବିଣ୍ଡା କାଠ ତିଆରି କର, ଗୋଟିଏ ନଦୀ କୂଳରେ ରଖ, ଗୋଟିଏ ଏଠାରେ ରଖ ଏବଂ ତୃତୀୟଟି ତୁମ ମୁଣ୍ଡରେ ରଖ। ତୁମ ସ୍ୱାମୀଙ୍କ ହୃଦୟରେ ସେହି କାଠ ପ୍ରତି ପ୍ରେମ ରହିବ, ଗଣ୍ଠି ଦେଖି ଆକର୍ଷଣ ସୃଷ୍ଟି ହେବ ଏବଂ ଘରକୁ ଯାଇ ଡାକିବ, ଶାଶୁ, କାଠ ଗଣ୍ଠି ନିଅ, ମୋତେ ଭୂଷାରେ ତିଆରି ଚାପାଟି ଦିଅ ଏବଂ ଭଙ୍ଗା ନଡ଼ିଆରେ ପାଣି ଦିଅ। ଏହି ଅତିଥି କିଏ? ସେ ମଧ୍ୟ ସେହିପରି କଲେ। ଘରକୁ ଯାଇ କାଠ ଗଣ୍ଠିକୁ ଅଗଣାରେ ରଖି କହିଲେ, ଶାଶୁ, କାଠ ଗଣ୍ଠି ନିଅ, ମୋତେ ଭୂଷାରେ ତିଆରି ଚାପାଟି ଦିଅ ଏବଂ ଭଙ୍ଗା ନଡ଼ିଆରେ ପାଣି ଦିଅ। ଆଜି ଏହି ଅତିଥି କିଏ? ଏହା ଶୁଣି ସେ ଦୌଡ଼ି ଆସି ତାଙ୍କ କଷ୍ଟକୁ ଡାକି କହିଲେ, ଝିଅ, ତୁମ ସ୍ୱାମୀ ଆସିଛନ୍ତି, ଆସ ମିଠା ଭାତ ଖାଅ ଖାଅ ଏବଂ ଅଳଙ୍କାର ଏବଂ ପୋଷାକ ପିନ୍ଧ। ଏହି ସମୟରେ ତାଙ୍କ ସ୍ୱାମୀ ବାହାରକୁ ଆସିଲେ ଏବଂ ତାଙ୍କ ହାତରେ ତାଙ୍କ ମୁଦି ଦେଖି ତାଙ୍କ ମାଆଙ୍କୁ ପଚାରିଲେ, ମା, ହଁ, ସେ କିଏ? ମା କହିଲେ, ପୁଅ, ଏ ତୁମର ବୋହୂ। 12 ବର୍ଷ ହେଲାଣି ସେ ସାରା ଦିନ ବୁଲୁଥାଏ, କୌଣସି କାମ କରେ ନାହିଁ। ତୁମକୁ ଦେଖି ସେ ରାଗ ଫୋପାଡ଼ିଥାଏ। ସେ କହିଲେ, ମା, ମୁଁ ତୁମକୁ ଏବଂ ତାକୁ ଦେଖିଛି। ଏବେ ମୋତେ ଅନ୍ୟ ଘରର ଚାବି ଦିଅ, ମୁଁ ସେଠାରେ ରହିବି। ମା କହିଲେ, ଠିକ୍ ଅଛି, ଯେପରି ତୁମ ଇଚ୍ଛା। ଏବଂ ସେ ଚାବି ଗୁଚ୍ଛା ଫୋପାଡ଼ି ଦେଲେ। ପୁଅ ଅନ୍ୟ ଘରେ ତା ଜିନିଷପତ୍ର ରଖିଲା। କିଛି ସମୟ ମଧ୍ୟରେ ସେମାନଙ୍କ ରାଜା ଜନ୍ମ ହେଲେ। ପରବର୍ତ୍ତୀ ଶୁକ୍ରବାର ଆସିଲା। ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ତାଙ୍କୁ ସନ୍ତୋଷୀ ମାତାଙ୍କ ଉପବାସ ଉଦ୍ୟାପନ କରିବାକୁ ପଡ଼ିବ। ସେ କହିଲେ, ଖୁସିରେ କର। ସେ ପ୍ରସ୍ତୁତି ଆରମ୍ଭ କଲେ। ସେ ତାଙ୍କ ଭାଉଜଙ୍କ ପୁଅମାନଙ୍କୁ ଡାକି ତାଙ୍କ ଶାଳୀମାନଙ୍କୁ ପଛରେ ରଖି ସେମାନଙ୍କ ପିଲାମାନଙ୍କୁ କିଛି ଖାଇବା ପରେ କିଛି ଖଟା ମାଗିବାକୁ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ତାଙ୍କର ଉଦ୍ୟାପନ ସମାପ୍ତ ନ ହୁଏ। ପୁଅମାନେ ଜିମ୍ ଆସିବା ମାତ୍ରେ ସେମାନେ କିଛି ଖଟା ମାଗିଲେ। ତାପରେ ସେ କହିଲେ, ନା ନା, ମୁଁ ତୁମକୁ ପିଠା ଦେଇପାରିବି ନାହିଁ, ଏହା ସନ୍ତୋଷୀ ମାତାଙ୍କ ପ୍ରସାଦ। ପୁଅମାନେ କହିଲେ, ତେବେ ମୋତେ ଟଙ୍କା ଦିଅ। ନିର୍ଦ୍ଦୋଷ ଝିଅଟି ବୁଝିପାରିଲା ନାହିଁ ଏବଂ ସେମାନଙ୍କୁ ଟଙ୍କା ଦେଇଦେଲା। ସେ ସେହି ଟଙ୍କାରେ କିଛି ଖଟା ଖାଇବାକୁ ଲାଗିଲା। ଏହା ଶୁଣି ସନ୍ତୋଷୀ ମାତା ରାଗିଗଲେ। ରାଜାଙ୍କ କ୍ଷୀର ଦୋଳା ତାଙ୍କ ସ୍ୱାମୀଙ୍କୁ ନେଇଗଲେ। ଗରିବ ଝିଅଟି କାନ୍ଦି କାନ୍ଦି ମାତାଜୀଙ୍କ ମନ୍ଦିରକୁ ଯାଇ କହିଲା, ମାତା, ତୁମେ କ'ଣ କଲ? ମାତା କହିଲେ, ଝିଅ, ମୁଁ ଦୁଃଖିତ ଯେ ତୁମେ ଗର୍ବରେ ମୋର ଉପବାସ ଭାଙ୍ଗି ଏତେ ଶୀଘ୍ର ସବୁକିଛି ଭୁଲିଗଲ। ସେ କହିଲେ, ମାତା, ମୁଁ କିଛି ଭୁଲ କରିନାହିଁ। ମୁଁ ଭୁଲରେ ପୁଅମାନଙ୍କୁ ଟଙ୍କା ଦେଇଥିଲି। ଦୟାକରି ମୋତେ କ୍ଷମା କର। ମୁଁ ପୁଣି ତୁମର ଉଦ୍ୟାପନ କରିବି। ମାତା କହିଲେ, ଯାଅ, ତୁମେ ରାସ୍ତାରେ ତୁମ ସ୍ୱାମୀଙ୍କୁ ଭେଟିବ। ସେ ଗଲେ ଏବଂ ରାସ୍ତାରେ ସେ ତାଙ୍କୁ ଦେଖିଲେ। ତାଙ୍କ ସ୍ୱାମୀ ଆସୁଥିବାର ଦେଖାଗଲା। ତାଙ୍କୁ ପଚାରିବାରୁ ସେ କହିଲେ, ସେ ରାଜା ମୋତେ ଭେଟିବାକୁ ଡାକିଛନ୍ତି। ପରଦିନ ଶୁକ୍ରବାର ସେ ପୁଣି ଉଦ୍ୟାପନ କଲେ। ବଡ଼ ଭାଉଜଙ୍କ ପୁଅମାନଙ୍କୁ ଡାକିଲେ। ବଡ଼ ଭାଉଜମାନେ ପୁଣି ସେମାନଙ୍କୁ ଶିକ୍ଷା ଦେଲେ। ପୁଅମାନେ ଖାଇବା ପୂର୍ବରୁ କହିଲେ ଯେ ସେମାନେ ଖଟା ଜିନିଷ ପାଇବେ। ତାପରେ ସେ କହିଲେ ଯେ ସେମାନେ ଖଟା ଜିନିଷ ପାଇବେ ନାହିଁ। ଏବେ ସେ ଜଣେ ବ୍ରାହ୍ମଣଙ୍କ ପୁଅମାନଙ୍କୁ ଡାକି ସେମାନଙ୍କୁ ଖାଇବାକୁ ଦେଲେ ଏବଂ ଦକ୍ଷିଣା ଦେଲେ। ସନ୍ତୋଷୀ ମାତା ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ 9 ମାସ ପରେ ତାଙ୍କ ମୁହଁ ଚନ୍ଦ୍ର ପରି ହୋଇଗଲା। ତାଙ୍କଠାରୁ ଏକ ସୁନ୍ଦର ପୁଅ ଜନ୍ମ ହେଲା ଏବଂ ସେ ତାଙ୍କ ପୁଅ ସହିତ ପ୍ରତିଦିନ ମନ୍ଦିର ଯିବା ଆରମ୍ଭ କଲେ। ଗୋଟିଏ ଦିନ ସନ୍ତୋଷୀ ମାତା ଭାବିଲେ ଯେ ସେ ପ୍ରତିଦିନ ଏଠାକୁ ଆସନ୍ତି, ଆଜି ମୁଁ ତାଙ୍କ ଘରକୁ ଯିବି ଏବଂ ତାଙ୍କ ଶ୍ୱଶୁର ଘରକୁ ଦେଖିବି। ଏହା ଭାବି ସନ୍ତୋଷୀ ମାତା ଏକ ନୂତନ ରୂପ ଧାରଣ କଲେ। ତାଙ୍କ ମୁହଁ ଗୁଡ଼ ଏବଂ ଚଣାରେ ଲାଲ ହୋଇଗଲା, ଓଠ ଗଣ୍ଡି ପରି, ଯାହା ଉପରେ ମାଛି ଗୁଞ୍ଜରିତ ହେଉଥିଲା। ପାଦ ରଖିବା ମାତ୍ରେ ତାଙ୍କ ଶାଶୁ କହିଲେ, ଦେଖ, ଏକ ଡାହାଣୀ ଆସୁଛି। ତାକୁ ଘଉଡ଼ାଇ ଦିଅ, ନଚେତ୍ ସେ କାହାକୁ ଖାଇଦେବ। ପରିବାରର ସମସ୍ତ ସଦସ୍ୟ ଦୌଡ଼ିଯାଇ ଘରର ଦ୍ୱାର ବନ୍ଦ କରିଦେଲେ। ତାପରେ ସେ ଉପର ଝରକା ଦେଇ ଚାହିଁ ଚିତ୍କାର କରିବାକୁ ଲାଗିଲେ, ଆଜି ମୋ ମା ମୋ ଘରକୁ ଆସିଛନ୍ତି।
ନିଶ୍ୱାସ ଚାଲିଗଲା। ପାଗଳ ଝିଅଟିକୁ ଦେଖି ସେ ଅଧୈର୍ଯ୍ୟ ହୋଇଗଲେ ଏବଂ ପିଲାଟିକୁ ମଧ୍ୟ ଫିଙ୍ଗିଦେଲେ। ବୋହୂ କହିଲେ, ମାତାଜୀ, ମୁଁ ସନ୍ତୋଷୀ ମାତାଙ୍କ ଉପବାସ ରଖେ। ଏହା ହେଉଛି ସେହି ମା। ଏହା କହି ସେ ଶେଷରେ ବିଦାୟ ଦେଲେ ଏବଂ ଦ୍ୱାର ଖୋଲିଦେଲେ। ସମସ୍ତେ ସନ୍ତୋଷୀ ମାତାଙ୍କ ପାଦ ଧରି ନିବେଦନ କରିବାକୁ ଲାଗିଲେ, ହେ ମାତା, ଆମେ ମୂର୍ଖ, ଆମେ ଅଜ୍ଞାନୀ, ଆମେ ପାପୀ। ତୁମର ଉପବାସର ପଦ୍ଧତି ଆମେ ଜାଣିନାହୁଁ। ଉପବାସ ଭାଙ୍ଗି ଆମେ ଏକ ବଡ଼ ଅପରାଧ କରିଛୁ। ସେ ବ୍ରହ୍ମାଣ୍ଡ ମାତା, ଦୟାକରି ଆମ ଅପରାଧକୁ କ୍ଷମା କର। ମାତା ବହୁତ ଖୁସି। ସନ୍ତୋଷୀ ମାତା ଅସ୍ତିତ୍ୱରେ ଆସିଛନ୍ତି ଯେପରି ତୁମେ ତୁମର ବୋହୂକୁ ଫଳ ଦେଇଥିଲ। ଏହି କାହାଣୀ କହିବା ଏବଂ ଶୁଣିବା ଏବଂ ଗର୍ଜନ କରିବା ସମୟରେ ସମସ୍ତଙ୍କୁ ସମ୍ମାନ ଭାବରେ ଦେଇଦିଅ। ବନ୍ଧୁଗଣ, ସନ୍ତୋଷୀ ମାତାଙ୍କୁ ସନ୍ତୋଷୀ ସୁଖ, ଶାନ୍ତି ଏବଂ ସମୃଦ୍ଧିର ମାତା ଭାବରେ ପୂଜା କରାଯାଏ। ମାତା ସନ୍ତୋଷୀ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ କନ୍ୟା। ତାଙ୍କର ଏହି ଉପବାସ ପାଳନ କରିବା ଦ୍ୱାରା ଧନ, ବିବାହ, ସନ୍ତାନ ଏବଂ ଅନ୍ୟାନ୍ୟ ଅନେକ ସୁଖ ବୃଦ୍ଧି ପାଏ। ଏହି ଉପବାସ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରରୁ ଆରମ୍ଭ ହୁଏ ଏବଂ ଏହାର ଉଦ୍ୟାପନ 16 ଶୁକ୍ରବାର ପାଇଁ ଉପବାସ କରି ରଖାଯାଏ, ଉପବାସ କରି କରାଯାଏ। ମାତାଙ୍କୁ ଗୁଡ଼ ଏବଂ ଚଣା ଅର୍ପଣ କରାଯାଏ। ଏହି ଉପବାସ ପାଳନ କରୁଥିବା ଲୋକମାନେ ଖଟା ଜିନିଷ ଖାଇବା କିମ୍ବା ସ୍ପର୍ଶ କରିବା ଉଚିତ ନୁହେଁ। ସନ୍ତୋଷୀ ମାତାଙ୍କ ନାମ କୁହନ୍ତୁ। ଜୟ ସନ୍ତୋଷୀ ମାତା। ଧନ୍ୟବାଦ।